ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ଭାସି ଯାଆ ମୋର କାଗଜ ଡଙ୍ଗାର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। 1 ନମ୍ବର କର ଉତ୍ତର ହେଉଛି ବର୍ଷା ହେଉଥିବା ପ୍ରଶ୍ନ ହେଉଛି, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତର ହେବ, ବର୍ଷା ହେଉଥିବା ବେଳେ ଆକାଶରେ ମେଘ, ପବନ ଆଉ ବିଜୁଳି ଆଉ ଘଡ଼ଘଡ଼ି ସବୁ ଦେଖାଯାଏ। ଖର ପ୍ରଶ୍ନ ହେଉଛି, କେଉଁମାନେ ଆଗେ ବୋଇତରେ ବଣିଜ କରିବା ପାଇଁ ଦୂର ଦେଶକୁ ଯାଉଥିଲେ? ଉତ୍ତର ହେବ ସାଧବ ପୁଅମାନେ। ଗ, ସାଧବ ପୁଅମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଉତ୍ତର ହେବ ଆଷାଢ଼ ମାସରେ। ଘ, ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର ହେବ ପାରାଦ୍ୱୀପଠାରେ। ଉଁ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର ହେବ ଶୁଭ ନାରିକେଳ ଜଳ ବୋଇତ ମଙ୍ଗରେ ଢାଳି ଦୀପ ଜାଳି ବନ୍ଦାଉଥିଲେ। 3 ନମ୍ବର କ, କାଗଜରେ ଡଙ୍ଗା ତିଆରି କରିବା ପରି ଆହୁରି କେତେ ଜିନିଷ କାଗଜରେ ତିଆରି କରାଯାଏ। ସେଗୁଡ଼ିକ ହେଉଛି ଗୁଡ଼ି, ବେଙ୍ଗ, ପଦ୍ମଫୁଲ ଇତ୍ୟାଦି। ଖ, ଏହି ଜିନିଷଟିକୁ ଆମେ ଆକାଶରେ ଉଡ଼ାଇ ଆନନ୍ଦ ପାଇଥାଉ। ସେଠି ଗୋଟେ ଗୁଡ଼ି ଚିତ୍ର ଦିଆଯାଇଛି, ଆମେ ଏହା ଲେଖିଲେ। 4 ନମ୍ବର ଉତ୍ତର ହେଉଛି, ବର୍ଷା ହେଉଥିବା ସମୟରେ ଆମେ ଘର ବାରଣ୍ଡାରେ ବସିଛୁ, ଯାହା ହେଉଛି ଲେଖିବା। ବର୍ଷା ହେବା ବେଳେ ଘର ବାରଣ୍ଡାରେ ବସିଛନ୍ତି, କ'ଣ ହେଉଛି ଲେଖିବା। ତାହେଲେ ଫାଷ୍ଟ ଲେଖିବା, ଗାଁ ଦାଣ୍ଡରେ ପାଣିର ସୁଅ ଛୁଟୁଛି। ତାପରେ ଲେଖିବା, ଆକାଶରେ ମେଘଖଣ୍ଡ ବାଦଲ ଭାସି ଭାସି ଯାଉଛି। ଆକାଶରେ ବିଜୁଳି ଚମକୁଛି ଏବଂ ଘଡ଼ଘଡ଼ି ଜୋରରେ ଗର୍ଜନ କରୁଛି। ବୃକ୍ଷ ଉପରେ ବର୍ଷା ଜଳ ପଡ଼ି ଭାରି ସୁନ୍ଦର ଦେଖାଯାଉଛି। ଗାଁ ଦାଣ୍ଡରେ ସମସ୍ତେ ଛତା ଧରି ଯାଉଛନ୍ତି। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ, ଡଙ୍ଗାରେ ଥିବା ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ଗାର ଟାଣି ଦେଖାଅ। ବର୍ଷଇ ବରଷଇ, ଗର୍ଜନ ଗରଜନ, ଜନ୍ମ ଜନମ, ଦୌଲତ ଦୌଲତ, ବର୍ଜନ ବରଜନ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କର ଉତ୍ତର ହେଉଛି, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟି ପିଲାଟି କାଗଜ ଡଙ୍ଗାକୁ କହିଛି। ଖ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ ବୋଲି ଅତୀତର ବେପାର ବଣିଜ ହେଉଥିବା ସମୟକୁ କୁହାଯାଇଛି। ସେ କାଳରେ ସାଧବ ପୁଅମାନେ ବେପାର କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ବର୍ତ୍ତମାନ ଯନ୍ତ୍ରଚାଳିତ ଜାହାଜ ମାଧ୍ୟମରେ ବେପାର ବଣିଜ ହୋଇଥିବାରୁ ଏହି ସମୟକୁ ନୂଆ ବେଳା ବୋଲି କୁହାଯାଇଛି। 7 ନମ୍ବର ବାକ୍ୟ ଗଠନ, ଝିପି ଝିପି ଲଗେଇକି ବାକ୍ୟ ଗଠନ। ଝିପି ଝିପି ବର୍ଷାରେ ଗାଈଟି ବିଲରେ ଚରୁଛି। ଝୁଲି ଝୁଲି ଶିଶୁଟି ଝୁଲି ଝୁଲି ମା କୋଳରେ ଶୋଇଯାଉଛି। ହସି ହସି ରାମ ହସି ହସି ସାଇକେଲ ଚଲାଉଛି। ତାପରେ ଭେଳା ଭେଳା, ପାରାଦ୍ୱୀପ ଠାରେ ଭେଳା ଭେଳା ଜାହାଜ ଲାଗିଥାଏ। ନୂଆ ନୂଆ, ବଗିଚାରେ ନୂଆ ନୂଆ ଜାତିର ଫୁଲ ଫୁଟିଛି। ଏହି ଚିତ୍ରରେ ବର୍ଷା ଓ କାଗଜ ଡଙ୍ଗା ଯୋଡ଼ିଲେ, ଏଟା 8 ନମ୍ବର, ବର୍ଷା ଓ କାଗଜ ଡଙ୍ଗା ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ। ତାପରେ ଆମେ 9 ନମ୍ବରକୁ ଯିବା। ଆମ ରାଜ୍ୟରେ ପାରାଦ୍ୱୀପ ଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁଠି କେଉଁଠି ବନ୍ଦର ଅଛି, ବନ୍ଦର ନାଁ ଆଉ ରାଜ୍ୟର ନାଁ ତା ପାଖକୁ ଲେଖିବା। କୋଚିନ୍ ବନ୍ଦର କେରଳଠାରେ, ପୋର୍ଟ ବ୍ଲେୟାର ଆଣ୍ଡାମାନ ଆଉ ନିକୋବର, ମୁମ୍ବାଇ ବନ୍ଦର ମହାରାଷ୍ଟ୍ରଠାରେ, ଚେନ୍ନାଇ ବନ୍ଦର ତାମିଲନାଡ଼ୁଠାରେ, କୋଲକାତା ବନ୍ଦର ପଶ୍ଚିମବଙ୍ଗଠାରେ। 10 ନମ୍ବରକୁ ଯିବା। ଆମ ଦେଶର ସାଧବ ପୁଅମାନେ ବୋଇତ ସାହାଯ୍ୟରେ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ କାର୍ତ୍ତିକ ମାସରେ ଯାଉଥିଲେ। ଝିଅ ବୋହୂମାନେ ବୋଇତ ମଙ୍ଗକୁ ଶୁଭ ନାରିକେଳ ଜଳ ଢାଳି ଧୂପ ଦୀପ ଫୁଲ ଦେଇ ପୂଜା କରୁଥିଲେ ଏବଂ ସେମାନେ ସାହସର ସହ ବାଣିଜ୍ୟ କରିସାରି ଆଷାଢ଼ରେ ଘରକୁ ଫେରି ଆସୁଥିଲେ ଏବଂ ସାଙ୍ଗରେ ଧନ ଦୌଲତ ଆଣୁଥିଲେ। ଆମର ଏହି ବିଷୟର ପ୍ରଶ୍ନ ଆଉ ଉତ୍ତର ସରିଲା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ନିଶ୍ଚୟ କମେଣ୍ଟ କରିବ।